ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ପୃଥକ ପୃଥକ ସ୍ଥାନରେ 7 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 47 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାତି ବଢ଼ିଥିବାରୁ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ତେବେ 7 ଜଣଙ୍କ ମୃତ୍ୟୁ ଖବର ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ସହଯୋଗୀ ଭାଗୀରଥୀ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଭାଗୀରଥୀ, ଇଏ ଦୁଃଖଦ ଖବର ଗୋଟେ ପଟେ, କାରଣ ଆମେ ଜାଣିପାରୁଛେ 7 ଜଣଙ୍କର ମୃତ୍ୟୁ ହୁଏତ କଣ ପାଇଁ କାରଣ ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ଯେମିତି ରହୁଛି କି 47 ଡିଗ୍ରୀ ଗତକାଲି ପାରଦ ଛୁଇଁଥିଲା, କେମିତି କଲବଲ କରିଥିଲା ତାତି?
ଝାରସୁଗୁଡ଼ାରେ ତାତି ଜୋର ରହିଛି, 47 ଡିଗ୍ରୀ ତାପମାତ୍ରା ରହିଛି। ଜୀବନଯାତ୍ରା ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି 7 ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଆଶଙ୍କା କରାଯାଉଛି, ଅସ୍ୱାଭାବିକ ମୃତ୍ୟୁ, ଯାହାଫଳରେ ଝାରସୁଗୁଡ଼ା ଜିଲ୍ଲାରେ ଏତେ ଜୋର ରହିଛି ଯେ ତାପମାତ୍ରା ତାତିରେ ବ୍ରେକ୍ ଲାଗୁନାହିଁ। ଆମ ପାଖରେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ତାତି କେମିତି ଲାଗୁଛି?
ଅସମ୍ଭବ ତାତି ହେଉଛି। କାଲିର ଯେଉଁ ଝାରସୁଗୁଡ଼ାରେ ତାତି ହେଲା, ଗରମ ହେଲା, ଅସହ୍ୟ ଗୁଳୁଗୁଳି ସହିତ ତାତି ହେଲା ଏବଂ 47 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ଓଡ଼ିଶାର ସବୁଠୁ ଗରମ।
ଆପଣ ଘରେ ଅନୁଭବ କେମିତି କରୁଛନ୍ତି?
ଘରେ ମଧ୍ୟ ସେଇ ତାତି ଅନୁଭବ କରୁଛୁ, ଗୁଳୁଗୁଳି ଅନୁଭବ କରୁଛୁ। ଏସି ମଧ୍ୟ କାମ ଦେଉନି ଏବଂ ରହିବାଟା ବହୁତ ଅସୁବିଧା ହେଉଛି ରହିବାରେ, ରାତିରେ ଶୋଇବାରେ ମଧ୍ୟ ଅସୁବିଧା ହେଉଛି। ଏବଂ ଆଗାମୀ ଦିନମାନଙ୍କରେ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ ଯେ ସବୁ ଜାଗାରେ ଝାରସୁଗୁଡ଼ା ଜିଲ୍ଲାର ସବୁ ପ୍ରକାର ବନ୍ଦୋବସ୍ତ କରନ୍ତୁ, ପାଣିଠୁ ଧରିକରି ଲୋକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେ ସେମାନେ ଘରୁ 10ଟା ପରେ ନ ବାହାରନ୍ତୁ।
ନିଶ୍ଚିତରେ କହିବା, ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ ତ ବାହାରିଛନ୍ତି, କେମିତି ଘରେ ତାତି କେତେ ଝାରସୁଗୁଡ଼ାରେ?
ଗରମ ଅଛି, 47 ଡିଗ୍ରୀ ଅଛି। ତ ବାହାରି ହେଉନି, 10 ବଜେ ପରେ ଆମ ଘର ଭିତରେ ରହିଯାଉଛୁ। ଯାଇକି ସନ୍ଧ୍ୟା 6, 6:30 ବଜେ ଆଡ଼େ ବାହାରୁ।
ନିଶ୍ଚିତରେ କହିବା, ଦେଖନ୍ତୁ ତାତି ଜୋର ରହିଛି ଝାରସୁଗୁଡ଼ାରେ ଏବଂ ଏତେ ଅସ୍ତବ୍ୟସ୍ତ ଜୀବନ ପୁରା ଡହଲ ବିକଳ କରିଦେଉଛି। ଆଉ ଆମେ ଯଦି ଦେଖିବା, ଅସ୍ୱାଭାବିକ ମୃତ୍ୟୁ 7 ଜଣଙ୍କର ରହିଥିବା ଯାହା ସୂଚନା ରହିଛି, କିନ୍ତୁ ଆଜି ଶବ ବ୍ୟବଚ୍ଛେଦ ହେଲା ପରେ ହିଁ ଜଣାପଡ଼ିବ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିଳ୍ପ ସହର ଅଛି,
ନିହାତି ଭାଗୀରଥୀ, ଏ ତାତି ତ କଲବଲ କରୁଛି, ତେବେ ଯେଉଁ 7 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି ତାର କାରଣ ହିଁ ଜଣାପଡ଼ିବ ଆଜିର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଭାଗୀରଥୀ।